ତୈଳ ସଙ୍କଟ ଉପରେ ଆମେରିକାର ବଡ଼ ପ୍ରହାର, ଇରାନକୁ ଚେତାବନୀ, ପାରସ୍ୟ ଉପସାଗରରେ ୟୁଏସ୍ଏସ୍ ତ୍ରିପୋଲିର ଏଣ୍ଟ୍ରି। ଇରାନ ସହ ଜାରି ରହିଥିବା ସଂଘର୍ଷ ମଧ୍ୟରେ ଆମେରିକା ଏକ ବଡ଼ ଧରଣର ସାମରିକ ନିଷ୍ପତ୍ତି ନେଇଛି। ବିଶ୍ୱ ତୈଳ ଯୋଗାଣ ଏବଂ ସାମୁଦ୍ରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ପେଣ୍ଟାଗନ୍ ଏବେ ହଜାର ହଜାର ସୈନ୍ୟ ମୁତୟନ କରିବାକୁ ଯାଉଛି। ଆମେରିକା ପ୍ରତିରକ୍ଷା ବିଭାଗ ପ୍ରାୟ ୨୫୦୦ ମାରିନ୍ ସୈନ୍ୟକୁ ମଧ୍ୟପ୍ରାଚ୍ୟକୁ ପଠାଇବା ପାଇଁ ଘୋଷଣା କରିଛି। ଏହି ସୈନ୍ୟମାନେ ଜାପାନରେ ଅବସ୍ଥିତ 31ତମ ଏମ୍ଇୟୁର ଅଂଶବିଶେଷ। ଏହି ଅଭିଯାନର ନେତୃତ୍ୱ ନେଉଛି ବିଶାଳକାୟ ଉଭୟଚର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ତ୍ରିପୋଲି। ଇରାନ ପକ୍ଷରୁ ପାରସ୍ୟ ଉପସାଗରରେ ଜାହାଜ ଚଳାଚଳ ଏବଂ ଶକ୍ତି ଭିତ୍ତିଭୂମି ପ୍ରତି ରହିଥିବା ବିପଦର ଜବାବ ଦେବାକୁ ଏହି ପଦକ୍ଷେପ ନିଆଯାଇଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ କହିଛନ୍ତି ଯେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ସୁରକ୍ଷାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହାର ପ୍ରଭାବ ବିଶ୍ୱ ବଜାର ଉପରେ କ'ଣ ପଡ଼ିବ? ଯଦି ପାରସ୍ୟ ଉପସାଗରରେ ସଂଘର୍ଷ ବଢ଼େ, ତେବେ ତୈଳ ଦର ଆକାଶ ଛୁଆଁ ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ଭାରତ ସମେତ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ। ତେବେ ଇରାନକୁ ଚେତାବନୀ, ପାରସ୍ୟ ଉପସାଗରରେ ୟୁଏସ୍ଏସ୍ ତ୍ରିପୋଲିର ଏଣ୍ଟ୍ରି। ଯାହା ସୂଚନା ମିଳିଛି, ତୈଳ ସଙ୍କଟ ଉପରେ ଆମେରିକାର ବଡ଼ ପ୍ରହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇରାନ ସହ ଜାରି ରହିଥିବା ସଂଘର୍ଷ ମଧ୍ୟରେ ଆମେରିକା ଏଭଳି ଏକ ବଡ଼ ଧରଣର ସାମରିକ ନିଷ୍ପତ୍ତି ନେଇଛି। ବିଶ୍ୱ ତୈଳ ଯୋଗାଣ ଏବଂ ସାମୁଦ୍ରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ପେଣ୍ଟାଗନ୍ ଏବେ ହଜାର ହଜାର ସୈନ୍ୟ ମୁତୟନ କରିବାକୁ ଯାଉଛି।